ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଧୂପକାଠିକୁ ଆମେ କ'ଣ କରୁ, ଠାକୁର ଘର ୟୁଜ୍ କରୁ, କିନ୍ତୁ ଠାକୁର ଘର ୟୁଜ୍ କରିବା ସହିତ ଆହୁରି ମଧ୍ୟ ତାର ସୁନ୍ଦର ସା ୟୁଜ୍ ହେଇପାରିବ। ଚାଲନ୍ତୁ ତାର ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଆଜି ଧୂପକାଠିକୁ ନେଇକି ଆଜିର ମୋ ଟିପ୍ସ ଆଉ ଟ୍ରିକ୍ସ। ଆମେ ଧୂପକାଠି କ'ଣ କରୁ, ଠାକୁର ଘରେ ଜଳାଉ, କିନ୍ତୁ ଠାକୁର ଘରେ ଜଳାଇବା ବ୍ୟତୀତ ଆହୁରି ବହୁତ ସାରା କାମରେ ଏହାକୁ ବ୍ୟବହାର କରାଯାଇପାରିବ। କିନ୍ତୁ ଦେଖିବା ଆମେ ଆଉ ସବୁ କେଉଁ କେଉଁ କାମରେ ଏହାକୁ ୟୁଜ୍ କରିପାରୁଛେ। ପ୍ରଥମେ କ'ଣ କରିବା, ଦୁଇଟା ଅଗରବତୀ ନେବା। 10ଟି ଧୂପକାଠି ନେଇଛି। ୟାକୁ ପୁଣି କ'ଣ କରିବା, ଗୋଟେ ଜରି ଭିତରେ ପୂରେଇ ଦେବା। ଜରି ଭିତରେ ପୂରେଇ ଦେଇକି ଛୋଟ ହେମଦସ୍ତା ବାଡ଼ିରେ ଆମେ କ'ଣ କରିବା, ତାକୁ ପିଟିକି ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ହେମଦସ୍ତା ବାଡ଼ିର, ଏ ଛୋଟ ହେମଦସ୍ତା ବାଡ଼ିର ମୁଁ ତାକୁ ପିଟି ଦେଉଛି। ମୁଁ ଧୂପକାଠିକୁ ଭଲ ଭାବରେ ମାନେ ହେମଦସ୍ତା ବାଡ଼ିର ପିଟି ଦେଲି। ଦେଖନ୍ତୁ, ଗୁଣ୍ଡ ଏବେ ହେଇଯାଇଛି। ଦେଖନ୍ତୁ, ବାହାର କରିଦେଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଚନ୍ଦନ ନେଇଛି। ଚନ୍ଦନ ନେଇଛି। ଏଠି ଆମେ କ'ଣ କରିବା, 2 ଠିପା ଚନ୍ଦନ ଦେବା। ତାପରେ ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଧୂପର ବାସ୍ନା ତ ବହୁତ ଭଲ, ଆଉ ଚନ୍ଦନ ବାସ୍ନା ବି ବହୁତ ଭଲ। ୟାକୁ ଚନ୍ଦନ ସାଙ୍ଗରେ ଆମେ ଧୂପକୁ ମିଶାଇ ଦେଲେ ତାର କମ୍ବିନେସନଟା ବହୁତ ବଢ଼ିଆ ହେଇଗଲା, ବହୁତ ସୁନ୍ଦର ସେ ମଧ୍ୟ ବାସ୍ନା ତାର ଆସିଗଲା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାକୁ ଆମେ କ'ଣ କରିବା, ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ୍ ଡବା ନେବା। ଆପଣମାନେ ଟିସୁ ପେପର ବି ୟୁଜ୍ କରିପାରିବେ। ମୁଁ ଏଠି ପ୍ଲାଷ୍ଟିକ୍ ଡବା ନେଉଛି। ତାକୁ ଆମେ କ'ଣ କରିବା, ଏଇ ଚନ୍ଦନ ଆଉ ଧୂପ ଗୁଣ୍ଡକୁ ଆମେ ଏ ପ୍ଲାଷ୍ଟିକ୍ ଡବାରେ ଢାଳିଦେବା। ଦେଖନ୍ତୁ, ପୂରେଇ ଦେଲି। ତାପରେ ଆମେ କ'ଣ କରିବା, ଦେଖନ୍ତୁ ଗୋଟେ ଟିସୁ ପେପର ନେଇଛି। ତାପରେ ଏଇ ଟିସୁ ପେପରରେ ଆମେ କଭର କରିଦେବା। ତାପରେ ଗୋଟେ ରବର ବ୍ୟାଣ୍ଡ ନେଇଛି, ଆପଣମାନେ ସୂତାର ବି ବାନ୍ଧି ପାରିବେ। ମୁଁ ଗୋଟେ ରବର ବ୍ୟାଣ୍ଡର ଆକୁ କ'ଣ କରୁଛି ନା ଭଲସେ ଟାଇଟ୍ କରିକି ଟାଇଟ୍ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ଟାଇଟ୍ କରିଦେଲି। ତାପରେ ତାକୁ କ'ଣ କରିବା, ଆପଣମାନେ ଛୁଞ୍ଚି ହଉ ବା କୁଞ୍ଚି ହଉ, ଯେଉଁଥିରେ ଆପଣ ପାରିବେ କଣା କରିଦେବେ ସବୁ ଏମିତି 7-8ଟା ଖଣ୍ଡେ। ଦେଖନ୍ତୁ, ମୁଁ କଣା କରିଦେଲି, 3 3 6 7 8ଟା, 8ଟା କଣା କରିଦେଲି। ୟାକୁ କ'ଣ କରିବା, ଏବେ ତ ବର୍ଷା ଦିନ, କ'ଣ ହୁଏ ନା ଚାରିଆଡ଼େ ବେଡ୍ ସ୍ମେଲ୍ ହୁଏ। ଆମ ରୋଷେଇ ଘର ହଉ କି ଆମର ବେଡ୍ ବି ବାସ୍ନା ହୁଏ, ଆମର କବର୍ଡ଼ ବି, ଲୁଗା କବର୍ଡ଼ ବି ବାସ୍ନା ହୁଏ, ଆଉ ଆମ ଜୁତା ଷ୍ଟାଣ୍ଡ ବି ବାସ୍ନା ହୁଏ। ଆମେ କ'ଣ କରିବା, ୟାକୁ ନେଇକି ଜୁତା ଷ୍ଟାଣ୍ଡ କିମ୍ବା ଆମର ଲୁଗା କବର୍ଡ଼ କିମ୍ବା ଆମର ରଖିଦେଲେ ଦେଖିବେ ୟାର ମାନେ ଆଉ ବ୍ୟାଡ୍ ସ୍ମେଲ୍ ହେବନି, ଆଉ ୟାର ବାସ୍ନାର ସବୁ ବ୍ୟାଡ୍ ସ୍ମେଲ୍ ଦୂରେଇ ଯିବ। ଚାଲନ୍ତୁ ତାହେଲେ ମୁଁ ୟାକୁ କବର୍ଡ଼ ଭିତରେ ରଖି ଧୂପ ଆଉ ଚନ୍ଦନର ଯେ ମିକ୍ସଟା ମୁଁ ଡବା ଭିତରେ ପୂରେଇକି ତାକୁ ଭଲସେ ବାନ୍ଧି ଦେଇଥିଲି, ତାକୁ ମୁଁ ନେଇ ଆସିଛି। ୟାକୁ କ'ଣ କରିବା, ଏ ଦେଖନ୍ତୁ, ଏଇ ମୋର ଲୁଗା, ଏଇଟା ହେଉଛି କବର୍ଡ଼। କବର୍ଡ଼ ଭିତରେ ୟାକୁ କ'ଣ କରିବା, ରଖିଦେବା। ତାପରେ ତାକୁ କ'ଣ କରିବା, ପୁଣି 2 ଦିନ ପରେ ୟାକୁ କ'ଣ କରିବା, ଟିକେ ଏମିତି ଝାଡ଼ିଦେବା, ପୁଣି ଏଠି ଆମେ ରଖିଦେବା। ଦେଖିବେ ଆପଣଙ୍କର ଆଉ କବର୍ଡ଼ର ଯେ ଲୁଗା ଥିବ ଆଉ ଖରାପ ବାସ୍ନା ହେବନି। ଆଉ ଆପଣମାନେ ବେଡ଼ରୁମ୍ରେ ବି ଯଦି ବେଡ଼୍ ଆପଣଙ୍କର ବାସ୍ନା ହେଉଥିବ, ବେଡ଼ସିଟ୍ ବାସ୍ନା ହେଉଥିବ କି ଗଦି ବାସ୍ନା ହେଉଥିବ, ଆପଣମାନେ କ'ଣ କରିବେ, ଦିନବେଳା ଗଦି ତଳେ ରଖିଦେବେ ବା ଯେତେବେଳେ ରାତିରେ ଶୋଇବେ ସେତେବେଳେ ବାହାର କରିକି ଶୋଇବେ, ଦେଖିବେ ଆପଣଙ୍କର ଆଉ ବେଡ଼୍ ସ୍ମେଲ୍ ହେବନି। ଏମିତି ଜୁତା ଷ୍ଟାଣ୍ଡରେ ବି ଆପଣମାନେ ରଖିପାରିବେ, ଜୁତା ବାସ୍ନା ହେବନି। ଏହିପରି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଆପଣଙ୍କର କାମରେ ଆସିବ।
ସେକେଣ୍ଡ ଟିପ୍ସରେ ମୁଁ ପୁଣି କିଛି ଧୂପକାଠିକୁ ନେଇଛି।
ତାପରେ କ'ଣ କରିବା? ହାତ ସାହାଯ୍ୟରେ ସବୁ ୟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଅଗରବତୀର ତାର ବାରୁଦକ ବାହାର କରିଦେଲି। ଏବେ କ'ଣ କରିବା? ଦେଖନ୍ତୁ, ଗୋଟେ ଆଣିଛି କୁଟଣ, ଏଟା ପୁରା ଶୁଖା ଥିବା ଦରକାର। ଦେଖନ୍ତୁ, ମୋ ପୁରା ଶୁଖା ଅଛି। ୟାକୁ ଭଲସେ ଗୁଣ୍ଡ କରିଦେବା, ପୁରା ଫାଇନ୍ ପାଉଡ଼ର କରିଦେବା।
ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୁଣ୍ଡ କରିସାରିଲିଣି। ଦେଖନ୍ତୁ, ତାପରେ ଆମେ କ'ଣ ନେବା?
ଦେଖନ୍ତୁ, କର୍ପୂର ନେଇଛି ମୁଁ।
ଏଠି
ଏଠି ଚାରିଟା ଆମେ କର୍ପୂର ଦେବା। ଦେଖନ୍ତୁ, ଚାରିଟା ମୁଁ କର୍ପୂର ଦେଇଛି, ତାକୁ ମଧ୍ୟ ଆମେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଗଲା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଗଲା। ତାପରେ ଆକୁ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ଏଠି ଆମେ ପାଣି ଦେବା। ଏଥିରେ ଆମେ କ'ଣ କରିବା, ଧୂପର ଆଉ କର୍ପୂରର ପାଉଡ଼ରଟାକୁ ଆମେ ଏଥିରେ ମିକ୍ସ କରିବା। ତାକୁ ଭଲ ଭାବରେ ପାଣିରେ ଆମେ ମିକ୍ସ କରିଦେବା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ପାଣିରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି ତାକୁ। ତାପରେ ଆକୁ କ'ଣ କରିବା, 15 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କଭର କରିକି ରଖିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆକୁ କ'ଣ କରିବା, ଗୋଟେ ଜାଗାରେ ଛାଣିଦେବା। ତାପରେ କ'ଣ କରିବା? ଦେଖନ୍ତୁ, ଗୋଟେ ସ୍ପ୍ରେ ବୋଟଲ ଅଛି, ତାକୁ ଏଇ ସ୍ପ୍ରେ ବୋଟଲରେ,
ଦେଖନ୍ତୁ, ଏବେ କ'ଣ କରିବା, ଗୋଟେ ସ୍ପ୍ରେ ବୋଟଲରେ ୟାକୁ ଆମେ ପୂରେଇ ଦେବା। ଦେଖନ୍ତୁ, ଏବେ ମୋର ରୁମ୍ ସ୍ପ୍ରେ ରେଡ଼ି ହେଇଗଲା। ଏହାକୁ ଆମେ ରୁମ୍ରେ ୟୁଜ୍ କରିପାରିବା, ପରଦା ଉପରେ ମଧ୍ୟ ଆମେ ଏହାକୁ ସ୍ପ୍ରେ କରିପାରିବା। ଇନଫେକ୍ଟେଡ଼ ଏରିଆ ଯେଉଁଠାରେ କି ମଶା, ମାଛି, କକରୋଚ ଥିବେ, ସେଠାରେ ମଧ୍ୟ ଏହାକୁ ସ୍ପ୍ରେ କଲେ ଆଉ ମଶା, ମାଛି, କକରୋଚ ଆସିବେ ନାହିଁ। ଏହାର ହେଲ୍ଥ ବେନିଫିଟ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ଧୂପକାଠିରେ ଏପରି କମ୍ପୋନେଣ୍ଟ ଅଛି, ସେଥିରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଅଛି। ଏହା କୀଟାଣୁକୁ ମାରିବା ସହିତ ଆମର ଏନଭାଇରନମେଣ୍ଟକୁ ମଧ୍ୟ ସଫା କରେ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଆମର ପରିବେଶକୁ ମଧ୍ୟ ସୁଗନ୍ଧିତ କରେ, ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ ଇଏ କଣ୍ଟ୍ରୋଲ କରେ। ଏହା ଆମର ମାଇଣ୍ଡକୁ ମଧ୍ୟ ଫ୍ରେଶ୍ କରାଏ। ଏହାର ବାସ୍ନା ଆମର ଘରକୁ ନେଗେଟିଭିଟିର ଦୂର କରେ। ଏହାକୁ ଆମେ ନିଶ୍ଚିତ ରୂପରେ ପ୍ରୟୋଗ କରିବା ଉଚିତ। ଆପଣମାନେ ଏହାକୁ ଥରେ ୟୁଜ୍ କରନ୍ତୁ, ଜାଣିପାରିବେ ଆର ବେନିଫିଟ୍ ବିଷୟରେ। ଇଏ ବହୁତ ସାରା ଗୁଣର ଭରପୁର। ଆର ୟୁଜ୍ ଆମେ ବହୁତ ଜାଗାରେ ଆପଣମାନେ କରିପାରିବେ। ଥରେ ଏହାକୁ ମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଏହାର ବେନିଫିଟ୍ ବିଷୟରେ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ସେଇ ଅଗରବତୀକୁ ନେଇକି। ଅଗରବତୀ କ'ଣ ହୁଏ ନା, ଆମେ ଯେତେବେଳେ ଠାକୁରଙ୍କ ଘରେ ଜଳଉ, ସେ ବହୁତ ଶୀଘ୍ର ଶୀଘ୍ର ଜଳିଯାଏ। ଆପଣମାନେ ମାର୍କ କରିଛନ୍ତି ନା ନାହିଁ? ସମସ୍ତେ ପ୍ରାୟ ମାର୍କ କରିଥିବେ, ବହୁତ ଶୀଘ୍ର ଶୀଘ୍ର ଜଳିଯାଏ। ମୁଁ କିନ୍ତୁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ କହିବି ଯେ ଅଗରବତୀ ଶୀଘ୍ର ଜଳିବନି, ପୁରା ଧୀରେ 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 ହେଇକି ବହୁତ ସମୟ ପର୍ଯ୍ୟନ୍ତ ଜଳିବ। ତାର ଟିପ୍ସଟା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ଆମେ କ'ଣ କରିବା ନା, ଟିକେ ପାଣି ନେବା। ତାପରେ କ'ଣ କରିବା, ଏଇ ଅଗରବତୀରେ ଟିକେ ହାଲକା କି ଛିଞ୍ଚି ଦେବା। ତାପରେ ଆମେ ଅଗରବତୀକୁ ଜଳେଇବା। ଦେଖନ୍ତୁ, ତାକୁ ଜଳେଇ ଦେଲି, ତାକୁ ଲିଭେଇ ଦେବା। ଦେଖନ୍ତୁ, ଇଏ ବହୁତ ଧୀରେ ସେ ଆପଣଙ୍କର ସ୍ଲୋ ସ୍ଲୋ ହେଇକି ଜଳିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଜଳିବ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ଏଇଟା ଆପଣମାନେ ଦେଖନ୍ତୁ, ମୁଁ ତାପରେ ଟିପ୍ସ ଆପଣଙ୍କୁ କହୁଛି। ଧୂପକୁ ୟୁଜ୍ କରିସାରିଲା ପରେ ତାର କାଠି କ'ଣ କରୁ, ତାକୁ ଆମେ ଫୋପାଡ଼ି ଦେଉ। କିନ୍ତୁ ୟାକୁ, ଏଇ କାଠିକୁ ଆମେ ୟୁଜ୍ କରିକି ଆମେ ସୁନ୍ଦର ସା ବତୀ ତିଆରି କରିବା। ଆମର ସନ୍ଧ୍ୟା ବତୀ ଯାହା କୁହନ୍ତି ତୁଳା ବତୀ, ତାକୁ ତିଆରି କରିବା। ଚାଲନ୍ତୁ, ମୁଁ ଏଇ କାଠି ସାହାଯ୍ୟରେ କିପରି ତୁଳା ବତୀ ତିଆରି କରୁଛି ଆପଣଙ୍କୁ ଦେଖାଉଛି। କ'ଣ କରିବା, ଟିକେ ଆମେ ତୁଳା ନେବା।
ଫାଷ୍ଟ କ'ଣ କରିବେ, ଆମେ ଯେତିକି ଆପଣମାନେ ଲମ୍ବା ଚାହୁଁଥିବେ ସେତିକ ଲମ୍ବା ଆକାରରେ ମାନେ କିଛି ତୁଳା ଆପଣମାନେ ସେଟିଂ କରିଦେବେ, ପୁରା ରଖିଦେବେ। ତାପରେ ଯାଇକି କାଠି ସାହାଯ୍ୟରେ ଆରାମସେ ତୁଳା ବତୀ ତିଆରି ହେଇଯିବ। ଆପଣ ଦେଖନ୍ତୁ ମୁଁ କିପରି ମାନେ ତୁଳା ବତୀ ପାଇଁ ପ୍ରସ୍ତୁତ କରୁଛି ତୁଳା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୋଟେ କାଠି ନେବେ, ତାପରେ ତୁଳାକୁ ସେଇ କାଠି ସାହାଯ୍ୟରେ ଭଲ ଭାବରେ ଗଡ଼େଇ ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗଡ଼େଇ ଦେଉଛୁ। ତାକୁ ପୁଣି ଦୁଇ ହାତରେ ଆମେ ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ପୁଣି ଗୁଡ଼େଇ ଦେଉଛୁ। ଦେଖନ୍ତୁ, କେତେ ସୁନ୍ଦର ତୁଳାବତୀ ଆମର ହେଇଯାଉଛି। ଏମିତି ସବୁକା ଆମେ କରିଦେବା। ଦେଖନ୍ତୁ, ମୁଁ ପୁଣି ସେଇ ପ୍ରୋସେସ୍ର ଗୋଟେ କାଠି ନେଉଛି, ଧୂପ କାଠି। ତାକୁ ପୁଣି ସେଇ ତୁଳାବତୀରେ ଗୁଡ଼େଇ ଦେଉଛି। ଗୁଡ଼େଇ ଦେଇକି ଦୁଇ ହାତରେ ଭଲ ଭାବରେ ଟାଇଟ୍ କରିକି ଗୁଡ଼େଇ ଦେବା। ଦେଖନ୍ତୁ, ଟାଇଟ୍ କରି ଗୁଡ଼େଇ ଦେଉଛୁ। ଦେଖନ୍ତୁ, ଆମର ସୁନ୍ଦର ସେ ପୁଣି ତୁଳାବତୀ ହେଇଗଲା। ଦେଖନ୍ତୁ, ଏମିତି ଆମେ ସବୁଯାକ ତୁଳାବତୀ କରିଦେବା।
ଦେଖନ୍ତୁ, କେତେ ସୁନ୍ଦର ସବୁ ତୁଳାବତୀ ଆମର ରେଡ଼ି ହେଇଯାଇଛି। ଏମିତି ଦେଖନ୍ତୁ, ଆପଣ ବି ଏପରି ତିଆରି କରିପାରିବେ। ଆଉ ଏଇଟା କ'ଣ କି ନା, ନିଜେ କରିକି ଗୋଟେ ନିଜେ କାମରେ ଲଗେଇଲେ ସେଟାର ଯେଉଁ ଆନନ୍ଦ, ଆଉ କେଉଁଥିରେ ସେଇ ଆନନ୍ଦ ନାହିଁ। ଆପଣ ବି ଟ୍ରାଏ କରନ୍ତୁ, ନିହାତି ଆପଣ ଆରାମସେ ତୁଳାବତୀ କରିପାରିବେ। ମୁଁ ଧୂପକାଠି ବିଷୟରେ କହିଲି ଆଉ ଧୂପର ଯେ ମାନେ ତା'ର ବାରୁଦ ତା ବିଷୟରେ ବି କହିଲି, କିନ୍ତୁ ଧୂପର ଖୋଳ ବିଷୟରେ ମୁଁ ଆପଣଙ୍କୁ କହିନି। ତାକୁ ବି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମୁଁ ଦେଖାଉଛି ଆପଣମାନେ ତାକୁ କେଉଁଥିରେ ୟୁଜ୍ କରିପାରିବେ, ଆପଣମାନେ ଦେଖନ୍ତୁ।
ୟୁଜ୍ କରିବା। ୟାକୁ ବି ଆମେ ଫୋପାଡ଼ିବାନି। ଆକୁ କ'ଣ କରିବା ନା, ଆପଣଙ୍କର ରୋଷେଇ ଘର ବ୍ୟାଡ୍ ସ୍ମେଲ୍ ହେଉଥିବ କି ଆପଣଙ୍କର କବର୍ଡ଼ର କିମ୍ବା ଆପଣଙ୍କର ବେଡ଼ରୁମ୍ର ଯେଉଁଠି ବା ବ୍ୟାଡ୍ ସ୍ମେଲ୍ ହେଉଥିବ, ତାକୁ କ'ଣ କରିବେ, ରଖିଦେବେ। ଦେଖିବେ ଆପଣଙ୍କର ଏଇଟା ରୋଷେଇ ଘର ରଖିଦେବେ, ଆପଣ ବହୁତ ବେନିଫିଟ୍ ହେବ। ରୋଷେଇ ଘର ଗୋଟେ କୋଣରେ ୟାକୁ ରଖିଦେବେ, ଦେଖିବେ ଆପଣଙ୍କର ଯେ ବ୍ୟାଡ୍ ସ୍ମେଲ୍ ହେଉଥିବ ତାହା ହେବନି, ତାହା ଦୂର ହେଇଯିବ। ଆଜିର ଏଇସବୁ ଟିପ୍ସ ଗୁଡ଼ାକ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ନିହାତି ରୂପେ ଯେଉଁମାନେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ କେତେ ଧୀରେ ଜଳୁଛି, ଦେଖନ୍ତୁ ଦେଖନ୍ତୁ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ମୋର ଏଇ ଛୋଟ ଛୋଟ ପ୍ରୟାସ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର।
ଜୟ ଜଗନ୍ନାଥ।